ବିଧାନସଭାରେ ଗର୍ଜନ, ରିଏଲିଟି ଶୂନ। ମନ୍ତ୍ରୀ ପଦ ପାଇଁ ଫମ୍ପା ମାଠିଆ ଭଳି ବାଜୁଛନ୍ତି ଶାରଦା। ବିଜୁଙ୍କ କଥା କହିଲ, ମାହାଙ୍ଗା ବିକାଶ କଥା କେବେ କହିବ, ପଚାରିଲେ ଲୋକେ। ମାହାଙ୍ଗା ବିଧାୟକଙ୍କ କାମ କମ୍, କଥା ଅଧିକ। ବାବୁଙ୍କୁ ବିକାଶ କଥା ପଚାରିଲେ ବିରୁଡ଼ି ମାରୁଛି। ମନ୍ତ୍ରୀ ପଦ ପାଇଁ ଓଳେଇ ନାଳି ହେଉଛନ୍ତି। ଫମ୍ପା ମାଠିଆ ଭଳି ବିଧାନସଭାରେ ଗର୍ଜନ କରୁଛନ୍ତି ମାହାଙ୍ଗା ବିଧାୟକ। ହିତାହିତ ଜ୍ଞାନ ପ୍ରତି ବି ଖ୍ୟାଲ ରଖୁନାହାନ୍ତି। ବିଜେଡି କଂଗ୍ରେସ କରି ଅନ୍ଧାରୁଆ ଆକ୍ରମଣ କରୁଛନ୍ତି। ଯେଉଁ ଦଳରେ ପୂର୍ବରୁ ଥିଲେ, ଆଜି ତାକୁ ଅପମାନ କରି ନିଜ ମୁହଁରେ ଛେପ ପକାଇଛନ୍ତି। ଓଡ଼ିଆ ଅସ୍ମିତା ବିଜୁ ଜନତା ଦଳ ମଧ୍ୟରେ ନାହିଁ। ତୁମେ ଜୋତାମାଳ ପିନ୍ଧାଇବା ଲୋକ ଆଜି ବିଜୁ ଜନତା ଦଳରେ ବିଧାୟକ ହୋଇଛ। ବିଜୁ ପଟ୍ଟନାୟକ କ'ଣ ଦେଶର ସର୍ବସ୍ୱ? ପୂର୍ବରୁ କ'ଣ କେହି ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି କହି ବିବାଦରେ ପଡ଼ିଛନ୍ତି ମାହାଙ୍ଗା ବିଧାୟକ। ବିରୋଧୀ ଠାରୁ ଆରମ୍ଭ କରି ସାଧାରଣ ଜନତା ଏବେ ଟାର୍ଗେଟ କରିଛନ୍ତି ବିଧାୟକଙ୍କୁ। ବିଧାୟକ ଇତିହାସ ଜାଣିନାହାନ୍ତି କି? ମନ୍ତ୍ରୀ ପଦ ପାଇଁ ହାଇଲାଇଟ୍ ହେବାକୁ ଚେଷ୍ଟା କରୁଥିବା ଶାରଦାଙ୍କୁ ସଳଖି ଦେଉଛନ୍ତି ଲୋକେ। କିଏ କହୁଛି ଆଙ୍କୁ ଇତିହାସ ଜଣା ନାହିଁ ତ ପୁଣି ଆଉ କିଏ କହୁଛି ତୁମେ କୋଉ ଦଳରୁ ଆସିଥିଲ ପ୍ରଥମେ କୁହ। ଜଣେ ସୋସିଆଲ ମିଡ଼ିଆ ୟୁଜର୍ସ ଲେଖିଛନ୍ତି, ଆରେ ଇଏ କ'ଣ, ଆଙ୍କୁ କ'ଣ ଇତିହାସ କିଛି ଜଣା ନାହିଁ କି? ବିଜୁ ପଟ୍ଟନାୟକ କେବଳ ମୁଖ୍ୟମନ୍ତ୍ରୀ ପାଇଁ ଦେଶର ସର୍ବଶ୍ରେଷ୍ଠ ହୋଇନାହାନ୍ତି। ଇତିହାସ ବିଷୟରେ ଟିକେ ଜାଣ, ତାପରେ ରାଜନୀତି କରିବ। ଆଉ ଜଣେ ଲେଖିଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି, ଏଇଭଳି ଶସ୍ତା ଲୋକ ସବୁକିଛି କରି ପାରିବେ। ଆରେ ଭାଇ, ମାହାଙ୍ଗାର କେହି ଏମଏଲଏ କେହି ହୋଇନାହାନ୍ତି କି? ତୁ ଏକା ହେଇଛୁ? ଏଭଳି କିଛି ଲେଖିଛନ୍ତି ସୋସିଆଲ ମିଡ଼ିଆରେ ୟୁଜର୍ସ। କେବଳ ଏତିକି ନୁହେଁ, ଅନ୍ୟମାନେ ମଧ୍ୟ କହିଛନ୍ତି, ଯାହାଙ୍କ ପାଖରେ ରାଜନୈତିକର ଜ୍ଞାନ ନାହିଁ ସେ କ'ଣ ରାଜନୀତି କରିବ? ତେବେ ଆଉ କେହି କେହି ଲେଖିଛନ୍ତି, ମନ୍ତ୍ରୀ ପଦ ପାଇଁ ସେ ଏମିତି ବାଡ଼େଇ ଛାଟି ହେଉଛନ୍ତି। ଅନ୍ୟପଟେ ଆଜି ବିଧାନସଭାରେ ବିଜେପି କଂଗ୍ରେସ ବିଧାୟକଙ୍କ ହାତାହାତି ଘଟଣାରେ ଶାରଦାଙ୍କ ଭୂମିକା ବି କମ୍ ନୁହେଁ। ସିଧାସଳଖ ଆପଣ ଦେଖିପାରୁଥିବେ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କେମିତି ଶାରଦା ବାବୁ ସମସ୍ତଙ୍କୁ ପେଲି ଠେଲି ଭିଡ଼ି ଆସୁଛନ୍ତି ଏବଂ ଜିଭକୁ କାମୁଡ଼ି ପକାଉଛନ୍ତି। ଆଉ କେହି କେହି କହିଛନ୍ତି, ପଚାରିଛନ୍ତି, ମାହାଙ୍ଗାର ରାସ୍ତା ଆଉ ବିକାଶ କଥା କୁହନ୍ତୁ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ହାତ ମାରୁ ମାରୁ ପିଚୁ ରାସ୍ତା ଉଠି ଯାଉଛି, ତମେ କ'ଣ ବିଜୁଙ୍କ କଥା କହିବ? ତେବେ ଏମିତି କିଛି କହିଛନ୍ତି ସାଧାରଣ ଜନତା ଆଉ social media users. Bureau report, Pratichhabi live.